ରାଜ୍ୟ କ୍ୟାବିନେଟ୍ର ଦୁଇଟି ନିଷ୍ପତ୍ତିକୁ ନେଇ ଏବେ ଚର୍ଚ୍ଚା ଓ ରାଜନୀତି। କ୍ଷତିପୂରଣ ପାଇବା ପରେ ବି ବିନା ପ୍ରିମିୟମରେ ଜମି ଫେରି ପାଇବେ ବିସ୍ଥାପିତ। ଗୋପାଳପୁରରେ ଟାଟା ଷ୍ଟିଲ୍ ଲିମିଟେଡ୍ର ପ୍ରସ୍ତାବିତ ବୃହତ୍ ଇସ୍ପାତ ପ୍ରକଳ୍ପ ଅଧିକୃତ ଜମିର ହେବ ଫେରସ୍ତ। 20 ବର୍ଷ ତଳେ ଇଡ୍କୋ ପକ୍ଷରୁ କରାଯାଇଥିବା ଜମି ଅଧିଗ୍ରହଣର ଅସଲ ମାଲିକ ହେବେ ବିସ୍ଥାପିତ। ଯେହେତୁ କମ୍ପାନୀ 206 ଏକରରୁ ଅଧିକ ଜମି ବ୍ୟବହାର କରିଥିଲା, ତାହାକୁ ଫେରାଇ ଆଣିଛନ୍ତି ରାଜ୍ୟ ସରକାର। ଆଉ ଏହି ଜମି ପୁଣି ମୂଳ ଖାତାକୁ ଫେରିବା ସହ ବିନା ପ୍ରିମିୟମରେ ଉତ୍ତରାଧିକାରୀଙ୍କୁ ଜମି ଦେବେ ରାଜ୍ୟ ସରକାର। ଶୁକ୍ରବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏପରି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଦେଶରେ ଏପରି ନିଷ୍ପତ୍ତି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଉଦାହରଣ ସାଜିଥିବା ଶାସକ ବିଜେଡି କହିଛି।
ଗୋଟେ ଜାଗା 1996 ମସିହାରେ ଜମି ଅଧିଗ୍ରହଣ ହୋଇଥିବା ଏବଂ କମ୍ପନସେସନ୍ ପାଇଥିବା, ଆଉ ବିନା ତାଙ୍କୁ ମାଗଣାରେ ସେଇ ଚାଷୀଙ୍କୁ ଆଜି ଦିନରେ 2022 ମସିହାରେ ସେ 206 ଏକର ଜାଗା ଫେରେଇ ଦେବା, ଏଇଟା ଜମି ଫେରେଇ ଦେବା, ଏଇଟା କମ୍ ଐତିହାସିକ ନିଷ୍ପତ୍ତି ନୁହଁ। ଏଇଟା ଗୋଟେ ବଡ଼ ସଫଳତା ଚାଷୀମାନଙ୍କ ମୁହଁରେ ହସ ଫୁଟେଇବାରେ। ନବୀନ ବାବୁଙ୍କର ନିଷ୍ପତ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଚାଷୀ ଆଉ ଚାଷ ଆଉ ସେଠି ଯେଉଁମାନେ ସେ କାମରେ ସମ୍ପୃକ୍ତ ତାଙ୍କୁ ଯେଭଳି ଭାବରେ ରିୱାର୍ଡ଼େଡ଼ କରାଯାଏ, ସେଭଳି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କରି ତାଙ୍କୁ ଜମି ହସ୍ତାନ୍ତର କରୁଛନ୍ତି ବିନା ମୂଲ୍ୟରେ। ଯେଉଁମାନେ କମ୍ପନସେସନ୍ ଆଗରୁ ପାଇଥିଲେ ତା ସତ୍ତ୍ୱେ ବି ସେ ଜମି ତାଙ୍କୁ ଫେରାଇବା, ଏଇଟା ବଡ଼ ନିଷ୍ପତ୍ତି, ଐତିହାସିକ ନିଷ୍ପତ୍ତି।
ସେପଟେ କ୍ୟାବିନେଟ୍ର ଅନ୍ୟ ଏକ ନିଷ୍ପତ୍ତିକୁ ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେତେବେଳେ ଏଲ୍ଏନ୍ଟିକୁ 20 କୋଟି ଦେଲେନି, ଏବେ 100 କୋଟି ଦେବେ। ବିରୋଧୀଙ୍କ କହିବା କଥା, ଖାଲି 100 କୋଟି ନୁହେଁ, ପ୍ରାୟ 2.5 କୋଟି ଟଙ୍କା ଓକିଲ ପଛରେ ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ଓଡ଼ିଶାବାସୀଙ୍କ ସମ୍ପତ୍ତିକୁ ଲୁଟ୍ କରୁଛନ୍ତି। ଏବେ 100 କୋଟି ଦେଲେ 50 କୋଟି ଟଙ୍କା ବିଜେଡି ପାଣ୍ଠିକୁ ଆସିବ ବୋଲି କଂଗ୍ରେସ ଅଭିଯୋଗ କରିଛି। ସେପଟେ ବିଜେପି ଏହାକୁ ନିନ୍ଦା କରିଛି।
ଯେଉଁ 100 କୋଟି ଟଙ୍କା ଦେବେ, ଇଏ କା ବାପା ପୈତୃକ ସମ୍ପତ୍ତି ନୁହଁ, ଓଡ଼ିଶାବାସୀଙ୍କ ସମ୍ପତ୍ତି। ଓଡ଼ିଶାବାସୀଙ୍କର ଯେଉଁ ଗରିବ ଜନସାଧାରଣଙ୍କର ଯେଉଁ ଟ୍ୟାକ୍ସରେ ଯେଉଁ 100 କୋଟି ଟଙ୍କା ଏଲ୍ ଏନ୍ ଟି କମ୍ପାନୀକି ଦେବେ, ଇଏ 20 କୋଟି ଟଙ୍କା ଦେଇଥିଲେ କାମ ସରିଥାନ୍ତା। ଓକିଲ ଖର୍ଚ୍ଚ କେତେ କଲେ? ଓକିଲ ଯେଉଁ ଖର୍ଚ୍ଚ ହେଲା, ଇଏ 2.5 କୋଟିରୁ 3 କୋଟି ଟଙ୍କା ଓକିଲ ଖର୍ଚ୍ଚ କରିଛନ୍ତି। 20 କୋଟିରୁ 100 କୋଟି ଟଙ୍କା ଦଉଛନ୍ତି। ଓଡ଼ିଶାର ଯେଉଁ ସ୍ୱାଭିମାନ କଥା ପଡ଼ିଲା, ନବୀନ ବାବୁ ସ୍ୱାଭିମାନ ପାଇଁ ଲଢ଼େଇ କରୁଛନ୍ତି ବୋଲି ବିଜୁ ଜନତା ଦଳ କହୁ, ତମ ପାଇଁ ଆମେ 120 କୋଟିରୁ 100 କୋଟି କଲୁ, ତମେ ଆମକୁ କେତେ ଦବ? ତାହିଁରୁ 50 କୋଟି ଟଙ୍କା ବିଜୁ ଜନତା ଦଳ ନିର୍ବାଚନ ପାଇଁ ପାଇବ, ଚାନ୍ଦା ପାଇବ।
ରାଜ୍ୟ ସରକାର ଯେତେ ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତି ଗୁଡ଼ିକ ପୂର୍ବରୁ କମ୍ ସେ କମ୍ ତାର ପୂର୍ବ ଏବଂ ପର ସମ୍ପର୍କକୁ ଯଦି ଚିନ୍ତା କରୁଥାନ୍ତେ, କ'ଣ କ'ଣ ନିଷ୍ପତ୍ତି ହେଇଛି, ତାହେଲେ ସମସ୍ୟା ହୁଅନ୍ତାନି। ଅକଳରେ ପଡ଼ିକିରି 20 କୋଟି ଜାଗାରେ 100 କୋଟି, ଅର୍ଥାତ୍ 80 କୋଟି ତଣ୍ଡ ଗଣିବାକୁ ଯାଉଛନ୍ତି ରାଜ୍ୟ ସରକାର।
ଗୋଟିଏ ପଟେ ଜମି ନେଇ ଯେଉଁମାନେ ବର୍ଷ ବର୍ଷ ଧରି କୌଣସି ପ୍ରକଳ୍ପ କରୁନାହାନ୍ତି, ସେମାନଙ୍କ ଜମିକୁ ଫେରାଇ ଆଣିବାକୁ ରାଜ୍ୟ ସରକାରଙ୍କ ଅଭିଯାନ, ଆଉ ଗୋଟିଏ ପଟେ ଭୁଲ ଯୋଗୁଁ ଏଲ୍ଏନ୍ଟିକୁ ତଣ୍ଡ ଗଣିବା ମୁଖ୍ୟ ଚର୍ଚ୍ଚାର କାରଣ ସାଜିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।